ଅଟଳ ବିହାରୀ ବାଜପେୟୀଙ୍କର ଇଣ୍ଡିଆ ସାଇନିଂ, କେହି ବିଶ୍ୱାସ କରୁଥିଲା ବାଜପେୟୀ ହାରିବେ ବୋଲି? ଠିକ୍ ସେଇଭଳି ଅବସ୍ଥା 2024ର ହେବା ପାଇଁ ଯାଉଛି। ଏ ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ପରେ ଭାରତବର୍ଷରେ କ'ଣ ହେଇଛି ସେ ଜାଣିପାରିଲେଣି କ'ଣ ହେଉଛି ବର୍ତ୍ତମାନ? ତମେ 25 ବର୍ଷ ଶାସନ କଲଣି, କ'ଣ ଉପଲବ୍ଧି ତମର ସେ ସମ୍ପର୍କରେ କହୁନାହାନ୍ତି। ଶଙ୍ଖ ଦେଖିକି ନାଚୁଛନ୍ତି କାହିଁକି?
ଲୋକ ପଇସା ନେବେ ତାଙ୍କଠୁ, ଆପଣଙ୍କୁ ଭୋଟ ଦେବେ।
ମୁଁ ଜାଣେ ନା, ଲୋକ ସେଇ କଥା ତ ମୁଁ କହୁଛି। ପାହାଡ଼ ପର୍ବତରୁ ଚୋରିରୁ ଯେଉଁ ପଇସା ଆସୁଛି, ସେ ଲଫାଫା ଆକାରରେ ଆସୁଛି କିଛି କିଛି। ତାକୁ ଯିଏ ନେବା କଥା ନିଅନ୍ତୁ, ଭୋଟ ଦେବା କଥା ଯେଉଁଠି ଦେବେ।
ଆମ ସହିତ ଶ୍ରୀକାନ୍ତ ଜେନା ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। 2014 ତାପରେ 2024, 10 ବର୍ଷ ପରେ ଆପଣ ପ୍ରତ୍ୟେକ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ସେତେବେଳେ ଯେଉଁ ଜୋଶ ଥିଲା, ଏବେ ସେ ଜୋଶ ଅଛି ନା ନାଇଁ? ଏବେ ଆପଣ ଆଉ କିଛି ନୂଆ ସମୀକରଣ ସହ ଓହ୍ଲାଉଛନ୍ତି?
ଜୋଶ ମାନେ କ'ଣ? ରାଜନୀତିରେ ସବୁଦିନ ଜୋଶ ଥାଏ। ବଡି ଫିଟନେସ୍ କଥା ପଚାରୁଛନ୍ତି ନା ରାଜନୀତିକ ଜୋଶ କଥା ପଚାରୁଛନ୍ତି? ରାଜନୀତିକ ଜୋଶ ଯେତିକି ଥିଲା, ଆହୁରି ଦୁଇଗୁଣିତ ହେଇଛି। ତେଣୁକରି ଜୋଶରେ କିଛି କମ୍ ନାହିଁ।
2019ରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ବହୁତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଯଦିଓ ସେତେବେଳେ ଆପଣ ପ୍ରାର୍ଥୀ ନଥିଲେ, କିନ୍ତୁ 3 ଲକ୍ଷ ଭୋଟ ପ୍ରାୟତଃ ବ୍ୟବଧାନ ଥିଲା ବିଜୟ ପ୍ରାର୍ଥୀ ଆଉ ଆପଣଙ୍କ ଦଳର ଯିଏ ପ୍ରାର୍ଥୀ ହୋଇଥିଲେ। ସେଇ ଯେଉଁ ଅଙ୍କ ରହିଛି, ଏତେ ବଡ଼ ବ୍ୟବଧାନକୁ ଆପଣ ଏଥର କେମିତି ମୁକାବିଲା କରିବେ ବିଜେଡି ବା ବିଜେପି ସହିତ?
2004ରେ ବିଜେପିର କ'ଣ ଥିଲା, କେତେ ପରସେଣ୍ଟ ଭୋଟ? 2004 ଇଣ୍ଡିଆ ସାଇନିଂରେ କେତେ ପରସେଣ୍ଟ ଭୋଟ ଥିଲା? 2009ରେ କେତେ ପରସେଣ୍ଟ ଭୋଟ ଥିଲା? 2014ରେ କାହିଁକି କମିଗଲା? ଏସବୁ ଡିପେଣ୍ଡ କରୁଛି ରାଜନୀତିକ ସମୀକରଣ ଏବଂ କେତେବେଳେ କେଉଁ ଅଙ୍କ ଯାଉଛି। ଏ ତ ଅଙ୍କ ନୁହେଁ, ପଲିଟିକ୍ସ, ରାଜନୀତି ମାଥମେଟିକ୍ସ ନୁହେଁ, ରାଜନୀତି ବିଜ୍ଞାନ। ତ ବିଜ୍ଞାନରେ ଏସବୁ ଜିନିଷ ପରିବର୍ତ୍ତନ ହୁଏ ବି। 2024ରେ ଦେଖିବେ, 2004 ଭଳିଆ ହେବ ଅବସ୍ଥା। କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଦେଶରେ ହେବାକୁ ଯାଉଛି। ତ 2000 ଅଟଳ ବିହାରୀ ବାଜପେୟୀଙ୍କର ଇଣ୍ଡିଆ ସାଇନିଂ, କେହି ବିଶ୍ୱାସ କରୁଥିଲା ବାଜପେୟୀ ହାରିବେ ବୋଲି? ଠିକ୍ ସେଇଭଳି ଅବସ୍ଥା 2024ର ହେବା ପାଇଁ ଯାଉଛି।
ଆପଣ କହୁଛନ୍ତି ଯେ ଅବକି ବାର 400 ପାର ହବନି?
200 ପାର ହୁଅନ୍ତୁ, ଏକ ବଡ଼ କଥା। ଏ ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ପରେ ଭାରତବର୍ଷରେ କ'ଣ ହେଇଛି ସେ ଜାଣିପାରିଲେଣି କ'ଣ ହେଉଛି ବର୍ତ୍ତମାନ? ସେଥିଲାଗି ଦକ୍ଷିଣ ଭାରତରେ ସେମାନେ ସଫା, ଉତ୍ତର ଭାରତରେ ଅଧା ହେବେ। କେଉଁଠି 200 ଟପି ପାରିବେନି।
କିନ୍ତୁ କାଉବେଲ୍ଟରେ ତ କହୁଛନ୍ତି ଏବେ ବି ବିଜେପି ପୂର୍ବ ଅପେକ୍ଷା ଏବେ ବି ଅଧିକ ଆଣିବ ସିଟ୍।
ଫାର୍ଷ୍ଟ ଫେଜ୍ର ଇଲେକ୍ସନ୍ ସରିଛି, ସେଇ ବେଲ୍ଟରେ କ'ଣ ହେଇଛି ସେ ନିଜେ ଇଣ୍ଟରନାଲ୍ ସର୍ଭେ ସବୁ ଆସୁନାହିଁ? ସେ ସବୁ କମ୍ପାନୀ ମାନେ କରୁନାହାନ୍ତି? ସେଥିରୁ ସେ ଜାଣିଗଲେଣି କ'ଣ ଅବସ୍ଥା ହେଲାଣି। ତେଣୁକରି କେଉଁ ବେଲ୍ଟ ସାଙ୍ଗରେ ନାହିଁ, ସବୁ ବେଲ୍ଟ ଭାରତବର୍ଷର ବର୍ତ୍ତମାନ ରିଭଲ୍ଟିଂ ଷ୍ଟେଜ୍ରେ ଅଛି।
ଆପଣ ଧରନ୍ତୁ ଏଇ ନାରା ନେଇକି ବିଜେପି ସହିତ ଲଢ଼ିବେ, କିନ୍ତୁ ନବୀନ ବାବୁ କାଲି ପୁଣି ନାରା ଦେଇଛନ୍ତି, ଭିଡ଼ିଓ ଆପଣ ଦେଖିଥିବେ ଯେ ଏଥର ଯୋଡ଼ି ଶଙ୍ଖ, ନା ବିଜେପିକୁ ସ୍କୋପ୍ ଦିଆଯିବ ନା କଂଗ୍ରେସକୁ ସ୍କୋପ୍ ଦିଆଯିବ।
ଏ ନାଟକ କାହିଁ କରୁଛନ୍ତି ନବୀନ ପଟ୍ଟନାୟକ, ମୁଁ ବୁଝିପାରୁନାହିଁ। ଏଇଟା କ'ଣ ପଲିଟିକାଲ ପାର୍ଟି ନା ଡ୍ରାମା ପାର୍ଟି, ମୁଁ କିଛି ବୁଝିପାରୁନାହିଁ। ତମେ 25 ବର୍ଷ ଶାସନ କଲଣି, କ'ଣ ଉପଲବ୍ଧି ତମର ସେ ସମ୍ପର୍କରେ କହୁନାହାନ୍ତି। ଶଙ୍ଖ ଦେଖିକି ନାଚୁଛନ୍ତି କାହିଁକି? ଉପଲବ୍ଧି କ'ଣ? ଓଡ଼ିଶା ଗରିବରେ ଏକ ନମ୍ବର ହେଇଛି, ଓଡ଼ିଶା ଭୁକମରିରେ ଏକ ନମ୍ବର ହେଇଛି ସାରା ଦେଶରେ, ମୁଣ୍ଡ ପିଛା ଆୟରେ ସବୁ ତଳେ, ଦାଦନ ଖଟିବାକୁ ଆମ ପିଲା ରାଜ୍ୟ ଛାଡ଼ିକି ଚାଲି ଯାଉଛନ୍ତି। ଅନ୍ୟ କେଉଁ ରାଜ୍ୟରେ ଆମ ରାଜ୍ୟକୁ ଆସୁଛନ୍ତି ଦାଦନ ଖଟିବା ପାଇଁ? ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଡେଲି ପିଲା ଯାଉଛନ୍ତି ବାହାର ପ୍ରଦେଶରେ ଖଟିବା ପାଇଁ, ରୋଜଗାର ପାଇବା ପାଇଁ। ସେ କଥା କହୁନାହାନ୍ତି। କ'ଣ ପାଇଁ ଓଡ଼ିଶାର ଏ ପ୍ରକାର ସ୍ଥିତି ହେଇଛି? ଚାଷୀଙ୍କର ଇନକମ୍କୁ ଦୁଇଗୁଣିତ କରିବେ ବୋଲି ବିଜେପି ବାଲା କହିଥିଲେ, କେତେ ଗୁଣ ବଢ଼ିଛି ନା କେତେ ଗୁଣ କମିଛି? ଏସବୁ କଥାର ଆଲୋଚନା ହେବ ନାହିଁ, ଡିବେଟ୍ ହେବ ନାହିଁ? ନନ୍ ଡିବେଟ୍କୁ ଡିବେଟ୍ ଭିତରକୁ ଆଣି ଲୋକଙ୍କର ଆଟେନସନ୍କୁ ଅନ୍ୟ ଆଡ଼କୁ ନେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ସେଥିରେ ସେ ଫେଲ୍ କରିବେ।
ତ ଆପଣଙ୍କୁ ଲାଗୁଛି ଯେହେତୁ ହାରିବାର ଭୟ ଅଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 2 ଦିନ ତଳେ ଯେଉଁ ଭାଷଣ ଦେଇଛନ୍ତି ଯେ ମୁସଲମାନମାନଙ୍କୁ ମଧ୍ୟରେ ସମ୍ପତ୍ତି ବାଣ୍ଟି ଦିଆଯିବ ବୋଲି ମନମୋହନ ସିଂ କହିଥିଲେ, ସେଇ ପ୍ରସଙ୍ଗକୁ ସେଇଥିପାଇଁ ଉଠାଉଛନ୍ତି ପ୍ରଧାନମନ୍ତ୍ରୀ?
ନାଇଁ, ପ୍ରଧାନମନ୍ତ୍ରୀଙ୍କର ତ ଅନ୍ୟ କିଛି କାମ ନାହିଁ। ରାମ ମନ୍ଦିର ଚାଲିଲା ନାହିଁ, ତାପରେ ଆଉ ଗୋଟେ କିଛି ତ ମୁଦ୍ଦା ଆଣିବେ ନା ନାହିଁ? ତମ ଗ୍ୟାରେଣ୍ଟି କୁଆଡ଼େ ଗଲା? ଚାକିରି ଦେବାର ଗ୍ୟାରେଣ୍ଟି ବର୍ଷକୁ 2 କୋଟି ଗଲା କୁଆଡ଼େ? ତମ ଚାଷୀଙ୍କର ରୋଜଗାର ବଢ଼ିବ, ଇନକମ୍ ବଢ଼ିବ, ଦୁଇ ଗୁଣ ହେବ, ସେଟା ଗଲା କୁଆଡ଼େ? ବ୍ଲାକ୍ ମନି ଆଣିବୁ ବାହାରୁ, ଦେଶ ଭିତରୁ, ଦେଶ ବାହାରୁ, ସିଏ ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ଲେଖା ଦେଲେଣି ପ୍ରତି ଘରେ, 2014, 2019ରେ କହିଥିଲେ ନା ନାହିଁ? ସେ ଗ୍ୟାରେଣ୍ଟି କଥା କାହିଁ କହୁନାହାନ୍ତି?
2019ରେ ଆପଣଙ୍କୁ କଂଗ୍ରେସରୁ ଯେଉଁମାନେ ବିଦା କରିଥିଲେ, ସେମାନେ ଚାହିଁବେନି ଯେ ଏଥର ଶ୍ରୀକାନ୍ତ ଜେନା ପୁଣି ଥରେ ବାଲେଶ୍ୱର ହାରନ୍ତୁ ବୋଲି, ଯଦି ଆପଣ ଜିତି ଯାଆନ୍ତି ମେ ବି?
ମୁଁ କାହା ବିରୁଦ୍ଧରେ ଲଢ଼ୁନି, ମୁଁ ଟଙ୍କା ବିରୁଦ୍ଧରେ ଲଢ଼ୁଛି, ଏନଭଲପ୍ ତା ବିରୁଦ୍ଧରେ ଲଢ଼ୁଛି। ପ୍ରାର୍ଥୀ କିଏ ମୁଁ ଜାଣେନି।
ଲେଖାଶ୍ରୀ ସାମନ୍ତସିଂହାର ନା ପ୍ରତାପ ଷଡ଼ଙ୍ଗୀ, କିଏ ଆପଣଙ୍କୁ ଲାଗୁଛି ଅଧିକ କମ୍ପିଟେଟିଭ୍ ଆପଣଙ୍କ?
ମୁଁ ସେଗୁଡ଼ା ମୁଁ କ'ଣ ଆସେସମେଣ୍ଟ କରୁଛି? That is your duty. ମୋର ଡ୍ୟୁଟି ହେଉଛି ଭାଇ, ଲଫାଫା ଯେଉଁ ଆସିବ ସେ ଲଫାଫା ବିରୁଦ୍ଧରେ ଲୋକେ ଲଢ଼ିବେ, ମୁଁ ଲଢ଼ୁନି, ଲୋକେ ଲଢ଼ୁଛନ୍ତି।
ତ ଆପଣ ତାହେଲେ ପଇସା ଖର୍ଚ୍ଚ କରିପାରିବେନି ସେମାନଙ୍କ ଭଳି?
ବା କହିଲେ ଲଫାଫା ଯିଏ ଦେବ ସିଏ ସଫା ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଲୋକ ପଇସା ନେବେ ତାଙ୍କଠୁ, ଆପଣଙ୍କୁ ଭୋଟ ଦେବେ?
ମୁଁ ଜାଣେ ନା, ଲୋକ ସେଇ କଥା ତ ମୁଁ କହୁଛି। ପାହାଡ଼ ପର୍ବତରୁ ଚୋରିରୁ ଯେଉଁ ପଇସା ଆସୁଛି ସେ ଲଫାଫା ଆକାରରେ ଆସୁଛି କିଛି କିଛି, ତାକୁ ଯିଏ ନେବା କଥା ନିଅନ୍ତୁ, ଭୋଟ ଦେବା କଥା ଯେଉଁଠି ଦେବେ, ଏଥିରେ ସନ୍ଦେହ କ'ଣ ଅଛି?
ବାଲେଶ୍ୱରରୁ ଆପଣ ଏଥିରେ ଜିତିବେ ବୋଲି କ'ଣ ପାଇଁ ଆକଳନ କରୁଛନ୍ତି? କ'ଣ ଆପଣଙ୍କୁ ଏତେ ପଜିଟିଭ ଭାଇବ୍ ମିଳୁଛି ବାଲେଶ୍ୱର?
ନିର୍ବାଚନ ଲଢ଼ିଲେ ଜିତିବା ହାରିବାକୁ ମୁଁ ଆଖି ଆଗରେ ରଖେନି। ମୁଁ ଇସ୍ୟୁ ଉପରେ ଯାଏ। ଲୋକ ଯଦି ଗ୍ରହଣ କରିବେ, ଏଇଟା ଲୋକଙ୍କର ଲଢ଼େଇ। ଲୋକ ଯଦି ଜିତିବାକୁ ଚାହିଁବେ ଜିତିବେ, ନିଜକୁ ଭୋଟ ଦେବେ, ନହେଲେ ହାରିବାକୁ ଚାହିଁବେ ହାରିବେ, ମୋର କ'ଣ ହେଇଯିବ?
କ'ଣ ଇସ୍ୟୁ ନେଇକି ଯାଉଛନ୍ତି ଆପଣ ବାଲେଶ୍ୱର?
ବିକାଶ। 9ରୁ 14 ଯେଉଁ ବିକାଶ ହେଇଛି, 14ରୁ 24ର ବିକାଶର କମ୍ପାରିଜନ୍ କର। ମୁଁ କହିବି ଆପଣମାନେ ଯାଆନ୍ତୁ ବାଲେଶ୍ୱର ବୁଲିକି ଦେଖିକି ଆସନ୍ତୁ କ'ଣ ହେଇଛି କ'ଣ ନାହିଁ। ଏଇ 10 ବର୍ଷ ଭିତରେ କ'ଣ ହେଇଛି ଲୋକ ଜାଣିବେ।
କଂଗ୍ରେସ ଆରଥର ଗୋଟିଏ ସିଟ୍ ଆସିଥିଲା ଓଡ଼ିଶାରୁ, ଏଥର ଆପଣ କେତେ ଅନୁମାନ କରୁଛନ୍ତି ଯେ ଓଡ଼ିଶାରୁ କେତେଟା ସିଟ୍ ଆଣିବ?
ନାଇଁ, ସେଟାକୁ ଆପଣମାନେ ଆକଳନ କରିବେ, ମୁଁ ତ
ଆପଣ ଜଣେ ସିଜନାଲ ପଲିଟିସିଆନ, ଆପଣ ଫିର ବି
ମୁଁ କ'ଣ ସର୍ଭେ କରୁଛି ଯାଇକି? ହଁ, ଏସବୁ କଥା ଯେଉଁମାନେ ସଫଲଜିଷ୍ଟ ସେମାନେ କହିବେ, ମୁଁ କ'ଣ କରିବି?
ବାଲେଶ୍ୱରରେ ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଟାକି ଆପଣଙ୍କ ସଂସଦୀୟ କ୍ଷେତ୍ର, ଆପଣ ଯାହାହେଲେ ବି ତ ଆକଳନ କରିଥିବେ ନା ଏଇ ସିଟ୍ରୁ ମୋତେ ଏତିକି ପଜିଟିଭ୍ ଆସିବ?
ମ୍ୟାଥମେଟିକ୍ସ କରେନି। ରାଜନୀତି 2 ଦିନରେ ବଦଳେ, ଦିନକରେ ବଦଳେ। ମ୍ୟାଥମେଟିକ୍ସରେ ରାଜନୀତି ହୁଏନି। ଯେଉଁ ଆକଳନ ଆପଣମାନେ ସବୁ ଦେଉଛନ୍ତି ତାର କିଛି ମାନେ ନଥାଏ। ସେ ଆକଳନକୁ ଯଦି ଦେଖାଯିବ, 2004 ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ କେଉଁ ମିଡ଼ିଆ ନ ଲେଖିଥିଲା ଯେ ବହୁ ସଂଖ୍ୟାରେ ଭୋଟ ପାଇକି ଆସିବେ? ମନମୋହନ ସିଂ ଏମିତି ପ୍ରଧାନମନ୍ତ୍ରୀ ହେଲେ। ତେଣୁକରି ଏ ଆକଳନର କିଛି ମାନେ ନଥାଏ। ଲୋକେ ଯେଉଁଦିନ ମୁଡ୍ ମେକଅପ୍ କରିନେବେ, ମନ ସ୍ଥିର କରିନେବେ, ତାପରେ ଜବାବ ଦେବେ। ତାପରେ ଭୋଟ ବାକ୍ସ ଭିତରୁ ଯଦି ଠିକ୍ ଠାକ୍ ରହେ ତାହେଲେ ଚାଲିବ, ସେମାନେ ସଫା ହେଇକି ଯିବେ।
ଏଥର ସରକାର ପରିବର୍ତ୍ତନ ହେବ ଆପଣଙ୍କୁ ଲାଗୁଛି?
ଏଥିରେ କିଛି ସନ୍ଦେହ ଅଛି?
ଓଡ଼ିଶାରେ ନା ଭାରତରେ?
ନା, ଭାରତରେ ତ ହେଉଛି, ଓଡ଼ିଶାରେ ଉଦ୍ୟମ ଚାଲିଛି। ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି, ସେ ମ୍ୟାଚ୍ ଫିକ୍ସିଂଟା ଯଦି ଲୋକେ ଜାଣିଗଲେ, ଯେ ଲୋକେ ଜାଣିଲେଣି ଏ ଦୁଇ ଜଣଙ୍କ ବିଜେଡ଼ି ବିଜେପି ଗୋଟିଏ ଦଳ, ସେମାନଙ୍କ ଦୁଇଟା ଦଳ ନୁହେଁ, ଦୁଇଟା ସିମ୍ବଲ କେବଳ।
ତାହେଲେ ଓଡ଼ିଶାରେ ଏଥର କଂଗ୍ରେସ 9ରୁ 90 ହେଉଛି?
ମୁଁ ଜାଣିନି କେତେ ହେବ, that is your assessment, not mine. ମୁଁ କେବେ ଏଇସବୁ ଆକଳନ କରିକି ସଫଳ ଯେ ଆଷ୍ଟ୍ରୋଲୋଜର ତ ମୁଁ ନୁହେଁ। ଲୋକେ ଯାହା ନିଷ୍ପତ୍ତି କରିବେ।
କିନ୍ତୁ ସରକାର ଗଢ଼ିବାକୁ ତ 75ରୁ ଅଧିକ ସିଟ୍ ଦରକାର।
ମୁଁ କ'ଣ ହେବ, ସରକାର ହେଲେ ନହେଲେ ଡଜଣ୍ଟ ମ୍ୟାଟର। ଆମେ ତ ସରକାରରେ ନଥିଲୁ 2009ରେ, ମୁଁ କେନ୍ଦ୍ରରେ ଥିଲି ନା ନାହିଁ ସରକାରରେ? ମୁଁ ତ ଏଠି ତ ସରକାର ଥିଲା 25 ବର୍ଷ। Go to Balasore, what they have done? କ'ଣ ସେମାନେ କରିଛନ୍ତି ମୋତେ ଦେଖାଅ ଯାଇକି। କାହିଁକି ଦୁଇଟା ଅଖା ବ୍ୟାଗ୍ ଦେଇଛନ୍ତି, 1000 ଟଙ୍କା ଦେଇଛନ୍ତି। 25 ବର୍ଷରେ ନବୀନ ପଟ୍ଟନାୟକଙ୍କର ଏଇ ହେଉଛି ଉପଲବ୍ଧି। ଆଉ ପ୍ରତି ଗାଁରେ ମଦ ଦୋକାନ ଖୋଲିବା ବ୍ୟତୀତ କରିଛନ୍ତି କ'ଣ? କ'ଣ କରିଛନ୍ତି?
ଶେଷ ପ୍ରଶ୍ନ ଯେ ଯେଉଁ ବାଲେଶ୍ୱରବାସୀ ଅଛନ୍ତି ତାଙ୍କୁ କ'ଣ ଆପଣ ଅପିଲ କରିବେ ଯେ ଆପଣଙ୍କୁ କ'ଣ ପାଇଁ ସେମାନେ ଭୋଟ ଦେବେ?
ମୁଁ ବାଲେଶ୍ୱରବାସୀଙ୍କର ଶ୍ରଦ୍ଧା ସମ୍ମାନ ସବୁବେଳେ ପାଇଛି ଏବଂ ସେ ଆନ୍ତରିକତା ମୋ ପ୍ରତି ରଖିବ ବୋଲି ମୁଁ ବିଶ୍ୱାସ।
Thank you.